ମହଙ୍ଗା ଲୁହାପଥର କୋଇଲା ବି ଅଭାବ। ତେଣୁ ରାଜ୍ୟରେ ଇସ୍ପାତ ପ୍ଲାଣ୍ଟ ଚଳାଇବା କଷ୍ଟ ହେଲାଣି। ଆଜି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଏକଥା ଜଣାଇଛନ୍ତି ଜେଏସ୍ପିଏଲ୍ ମୁଖ୍ୟ ନବୀନ ଜିନ୍ଦଲ। ହେଲେ କୋଇଲା ଅଭାବକୁ ନେଇ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ଇସ୍ପାତ ଏବଂ ଖଣି ମନ୍ତ୍ରୀ। ସେପଟେ ବିଶେଷଜ୍ଞଙ୍କ କହିବା କଥା ହେଲା, ଖଣି ଜରିମାନା ଦେଇଥିବା ଘରୋଇ କମ୍ପାନୀ ଲିଜ୍ ଅବଧି ସରିଯିବା ଭୟରେ ଚଢ଼ା ଦରରେ ଲୁହାପଥର ବିକୁଛନ୍ତି।
ଓଡ଼ିଶାରେ ଲୁହାପଥରର ଚଢ଼ା ଦର ସାଙ୍ଗକୁ ପରିବହନ କମ୍ପାନୀଙ୍କ ମନମାନି। ତେଣୁ ରାଜ୍ୟରେ ଇସ୍ପାତ ଶିଳ୍ପ ଚଳାଇବା କଷ୍ଟକର ହେଲାଣି। ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଏକଥା ଜଣାଇଛନ୍ତି ଜେଏସ୍ପିଏଲ୍ ମୁଖ୍ୟ ନବୀନ ଜିନ୍ଦଲ। ଗତ ଜୁନ୍ରୁ ଅନୁଗୁଳରେ 6 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ ଆରମ୍ଭ କରିଛି ଜିନ୍ଦଲ। ହେଲେ ପ୍ଲାଣ୍ଟ ପାଇଁ ଆବଶ୍ୟକ କୋଇଲା ଯୋଗାଇ ପାରୁନି କେନ୍ଦ୍ର ସରକାରଙ୍କ ଏମ୍ସିଏଲ୍। ଫଳରେ ପ୍ରଭାବିତ ହେଉଛି ଉତ୍ପାଦନ। ସେପଟେ ନିର୍ଦ୍ଧାରିତ ଦରରେ ଖଣିଜ ପରିବହନ ପାଇଁ ପୂର୍ବରୁ ରାଜ୍ୟ ଜାରି କରିଛି ବିଜ୍ଞପ୍ତି। ହେଲେ ନିୟମ ମାନୁନାହାନ୍ତି କମ୍ପାନୀ। କେନ୍ଦୁଝରରୁ ଲୁହାପଥର ପରିବହନ କରୁଥିବା କମ୍ପାନୀ ମନଇଚ୍ଛା ଭଡ଼ା ବୃଦ୍ଧି କରୁଛନ୍ତି। ତେଣୁ ସରକାର ଖୁବ୍ ଶୀଘ୍ର ଲୁହାପଥର ଉତ୍ପାଦନ ଏବଂ ଏମ୍ସିଏଲ୍ କୋଇଲା ଉତ୍ପାଦନ ବୃଦ୍ଧି ନ କଲେ ଇସ୍ପାତ ଶିଳ୍ପ ପ୍ରଭାବିତ ହେବ ବୋଲି କୁହାଯାଇଛି।
अंतर्राष्ट्रीय बाजार के अंदर भी आयरन ओर का दाम कम हो रहा है, लेकिन उड़ीसा के अंदर आयरन ओर का दाम बढ़ रहा है। कोयले की भी बहुत किल्लत है, कोयले की बहुत स्केर्सिटी है। ट्रांसपोर्टर्स के रेट्स को जो गवर्नमेंट का ऑर्डर है, जो नोटिफिकेशन है, उसको लागू करना चाहिए। तो ये हमारी मांग है। अगर हम करेंगे तभी स्टील इंडस्ट्री अच्छी चल सकती है।
ଖଣି ଓ ଇସ୍ପାତ ମନ୍ତ୍ରୀଙ୍କ କହିବା କଥା, ନୂଆ ଖଣି ଆଇନ ଅନୁସାରେ ଜିନ୍ଦଲକୁ ଓଏମ୍ସି ଜରିଆରେ ଦିଆଯାଉଛି ଲୁହାପଥର। କିନ୍ତୁ ଲୁହାପଥର ଦର ଧାର୍ଯ୍ୟ କରୁଛି ଆଇବିଏମ୍ ଏବଂ ରାଜ୍ୟରେ ଟନ୍ ପିଛା 4000 ଧାର୍ଯ୍ୟ କରାଯାଇଛି। ପରିବହନ ଦର ନିୟନ୍ତ୍ରଣ ପାଇଁ ଜାରି ହୋଇଥିବା ବିଜ୍ଞପ୍ତି ପାଳନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ କୋଇଲା ଉତ୍ପାଦନ ଓ ପରିବହନ ରାଜ୍ୟ ସରକାରଙ୍କ ଦାୟିତ୍ୱ ନୁହେଁ ବୋଲି ମନ୍ତ୍ରୀ କହିଛନ୍ତି।
ମାଇନିଂ ବାଲାଙ୍କର ଯେତିକି ରିକ୍ୱାରମେଣ୍ଟ ହେଉଛି, ସେମାନେ ତାଙ୍କର ରିକ୍ୱାରମେଣ୍ଟ ଅନୁସାରେ ଅକ୍ସନ୍ ଡାକିକି ନେଉଛନ୍ତି। ଟ୍ରାନ୍ସପୋର୍ଟ ଆମେ ସେ ଯେଉଁ ଆଗରୁ ଟ୍ରାନ୍ସପୋର୍ଟ କେତେ ରେଟ୍ ହେବ, କ'ଣ ହେବ, ଆମେ ମଧ୍ୟ ସବୁ କଲେକ୍ଟରମାନଙ୍କୁ ଜଣେଇଛୁ। ଗୋଟେ ବସିକିରି ଆଗରୁ ଦିଆହେଇଥିଲା, ସେ ଅନୁସାରେ ସେ କାର୍ଯ୍ୟକ୍ରମ କରାହେଇଛି।
ସେପଟେ ନବୀନ ଜିନ୍ଦଲଙ୍କ ଉଦ୍ବେଗକୁ ଯଥାର୍ଥ କହିଛନ୍ତି ବିଶେଷଜ୍ଞ। ଗତ ଏପ୍ରିଲରୁ ଜୁଲାଇ ଭିତରେ ରାଜ୍ୟରେ ଲୁହାପଥର ଦର 17% ଏବଂ ଲମ୍ସର ଦର ବଢ଼ିଛି 11%। ହେଲେ କର୍ଣ୍ଣାଟକରେ ସେହି ସମୟରେ ଏନ୍ଏମ୍ଡିସି ଲୁହାପଥର ଦାମ 5% କମ୍ କରିଛି। ଓଡ଼ିଶାରେ ଏପରି ସ୍ଥିତି ହେବାର କାରଣ ହେଉଛି ଘରୋଇ କମ୍ପାନୀମାନେ ଖଣିଜ ଉତ୍ତୋଳନ ଓ ବିକ୍ରି କରୁଛନ୍ତି ଏବଂ ଅଧିକାଂଶ କମ୍ପାନୀର ଲିଜ୍ 2020ରେ ସରିଯିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଯେଉଁ କମ୍ପାନୀ ଜରିମାନା ଭରିଛନ୍ତି, ସେମାନେ ଏବେ ଲୁହାପଥର ଉତ୍ତୋଳନ କରୁଛନ୍ତି। ତେଣୁ ଜରିମାନା ଅର୍ଥ ଭରଣ କରିବାକୁ ଯାଇ ସେମାନେ ଚଢ଼ା ଦରରେ ଲୁହାପଥର ବିକୁଛନ୍ତି। ସେହିପରି ପରିବହନ କମ୍ପାନୀମାନେ ଗୋଟିଏ ଗ୍ରୁପ୍ କରି ଚଢ଼ା ଦର ନେଉଛନ୍ତି। ଯଦି ଓଏମ୍ସି ଲୁହାପଥର ନିଲାମର ଫ୍ଲୋର ପ୍ରାଇସ୍କୁ କମ୍ କରିବ, ତାହେଲେ ଲୁହାପଥର ଦାମ କମ୍ ହୋଇପାରିବ।
ଲୁହାପଥରର ଦାମ ଯେତେବେଳେ ସ୍ଥିର ରହିଛି ବା ଟିକେ କମୁଛି, ସେତେବେଳେ ଆମର ବଢ଼ୁଛି। ଏଇଠୁ କାହିଁକିନା ଓଡ଼ିଶା ମାଇନର ମାନେ ଯେହେତୁ ସେମାନେ ଫାଇନ୍ ଦେଇଛନ୍ତି, ସେଇଟାକୁ ତ ଉଠେଇବେ ପୁଣି ପଇସାଟାକୁ। ତେଣୁ ସେଇ ଯେଉଁ 2-3 ବର୍ଷ ଆଉ ଅଛି, ତାରି ଭିତରେ ଚେଷ୍ଟା କରୁଛନ୍ତି।
ମେକ୍ ଇନ୍ ଓଡ଼ିଶା ଦ୍ୱାରା ନିବେଶକଙ୍କୁ ଆକୃଷ୍ଟ କରୁଛନ୍ତି ସରକାର। ପ୍ରାୟ 1.5 ଲକ୍ଷ କୋଟିର ପୁଞ୍ଜି ଆସିବା ସ୍ଥିର ବି ହୋଇସାରିଛି। ଅଧିକ ନିବେଶକଙ୍କୁ ଆକୃଷ୍ଟ କରିବାକୁ ଶିଳ୍ପନୀତିରେ ସଂଶୋଧନ ଆଣିବାକୁ ଯାଉଛନ୍ତି ସରକାର। ଏଭଳି ସ୍ଥିତିରେ ଜେଏସ୍ପିଏଲ୍ ଯେଭଳି ଉଦ୍ବେଗ ପ୍ରକାଶ କରିଛି, ତାର ସମାଧାନ ପାଇଁ ଆରମ୍ଭ ହୋଇଛି ତତ୍ପରତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।